ବଢୁଛି ମେହୁଲ ଚୋକସିଙ୍କ ଅଡୁଆ। ଭାରତ ଫେରିବା ନେଇ ବଢୁଛି ସମ୍ଭାବନା। ଶକ୍ତ ହେଉଛନ୍ତି ଡୋମିନିକା ସରକାର। ଆଣ୍ଟିଗୁଆ ଯିବା ପାଇଁ ଦାବି କରୁଛନ୍ତି ହୀରା ବ୍ୟବସାୟୀ। ଦେଶରୁ ହଜାର ହଜାର କୋଟି ଟଙ୍କା ଠକି ନେଇଥିବା ହୀରା ବ୍ୟବସାୟୀ ମେହୁଲ ଚୋକସିର ଜାମିନ ଆବେଦନ ଖାରଜ କରିଛନ୍ତି ଡୋମିନିକାର ଏକ କୋର୍ଟ। ଏହା ବିରୋଧରେ ମେହୁଲ ଡୋମିନିକା ହାଇକୋର୍ଟ ଯିବେ ବୋଲି ତାଙ୍କ ଓକିଲ କହିଛନ୍ତି। ଆଜି ପୁଣି ଆଉଥରେ ଭାରତୀୟ ସମୟ ସନ୍ଧ୍ୟା 6ଟାରେ ଏହି ମାମଲାର ଶୁଣାଣି ହେବ। ଡୋମିନିକାରେ ରହିବେ ହୀରା ବ୍ୟବସାୟୀ ମେହୁଲ ଚୋକସି ନା ଫେରିବେ ଆଣ୍ଟିଗୁଆ ନା ଫେରିବେ ଭାରତ, ଏନେଇ ଆଜି ଡୋମିନିକା କୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଗତକାଲି ଏହି ମାମଲାର ଶୁଣାଣି ହୋଇଥିବା ବେଳେ ଉଭୟ ପକ୍ଷ କୋର୍ଟରେ ନିଜ ନିଜର ଯୁକ୍ତି ଉପସ୍ଥାପନା କରିଥିଲେ। କୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ଚୋକସିଙ୍କୁ ଭାରତ ପଠାଇବା ଦରକାର ବୋଲି ସରକାରୀ ଓକିଲ କହିଛନ୍ତି। ଆଣ୍ଟିଗୁଆରୁ ଫେରାର ହୋଇ ଡୋମିନିକାରେ ଧରାପଡ଼ିବା ପରେ କୋର୍ଟରେ ଶୁଣାଣି ହୋଇଥିଲା। ଚୋକସିଙ୍କୁ ସିଧା ଭାରତ ପଠାଯିବ ନା ଆଣ୍ଟିଗୁଆ ପଠାଯିବ, ତାକୁ ନେଇ କୋର୍ଟରେ ବିତର୍କ ହୋଇଥିଲା। ଡୋମିନିକା ସରକାରଙ୍କ କହିବା କଥା, ନାଗରିକତାର ନୂଆ କାନୁନ ଭାରତୀୟ ସମ୍ବିଧାନଠାରୁ ବଡ଼ ନୁହେଁ। ଏଥିପାଇଁ ତାଙ୍କୁ ଭାରତ ତୁରନ୍ତ ପଠାଇ ଦିଆଯିବା ଦରକାର। ଏଥିସହ କୋର୍ଟରେ ଅପହରଣ ମାମଲାକୁ ମଧ୍ୟ ସିଧାସଳଖ ଖାରଜ କରାଯାଇଛି। ତେବେ ମେହୁଲଙ୍କ ପତ୍ନୀଙ୍କ କହିବା କଥା, ଚୋକସି ଏବେ ଆଣ୍ଟିଗୁଆର ନାଗରିକତା ହାସଲ କରିଛନ୍ତି, ତେଣୁ ତାଙ୍କୁ ଆଣ୍ଟିଗୁଆ ଯିବାକୁ ଅନୁମତି ମିଳିବା ଆବଶ୍ୟକ। ମେହୁଲ ଚୋକସିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଏ ଦିଗ ପ୍ରତି ମଧ୍ୟ କୋର୍ଟ ଧ୍ୟାନ ଦେବା ପାଇଁ ଅପିଲ କରିଥିଲେ ତାଙ୍କ ପତ୍ନୀ ପ୍ରୀତି ଚୋକସି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁନ୍ 8 ପର୍ଯ୍ୟନ୍ତ ଡୋମିନିକାର ଜେଲରେ ରହିବେ ଚୋକସି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କା ଠକେଇ ମାମଲାରେ ମେହୁଲ ଚୋକସିଙ୍କର ସମ୍ପୃକ୍ତି ଅଛି। ସେ ଭାରତ ଆସିବା ପରେ ମାମଲାର ତଦନ୍ତ ଅଗ୍ରସର ହେବ ବୋଲି ଆଶା କରାଯାଉଛି। Bureau report, Nandighosh TV.